ପାରାଦୀପ ରେ ନିର୍ମାଣ ହେବ ମେଗା ଡୁଆଲ ଫିଡ଼ କ୍ରାକର ପ୍ରକଳ୍ପ। ଏଥିରେ ପୁଞ୍ଜି ନିବେଶ ହେବ 58,000 କୋଟି ଟଙ୍କା। 2019ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ପ୍ରସ୍ତାବିତ ପ୍ରକଳ୍ପକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ଏହି ପ୍ରକଳ୍ପ ପାରାଦୀପରେ ସ୍ଥାନିତ ହେବ, ଯାହାକୁ ନେଇ ପାରାଦୀପ ବିଜେପି ତରଫରୁ ସ୍ଥାନୀୟ ଜିରୋ ପଏଣ୍ଟ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ ସ୍ୱାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପୂର୍ବ ଭାରତର ବିକାଶ କ୍ଷେତ୍ରର ପରିକଳ୍ପନାରେ ଏହି ପ୍ରକଳ୍ପ ଏକ ମାଇଲଷ୍ଟୋନ୍ ହେବା ନେଇ ସମ୍ପଦ ପ୍ରକାଶ କରିଛନ୍ତି। ଏହି ପ୍ରକଳ୍ପ ପାରାଦୀପରେ ସ୍ଥାନିତ ହେବା ଦ୍ୱାରା ଏହାକୁ ନେଇ ଅନେକ ଛୋଟ ବଡ଼ ପ୍ରକଳ୍ପ ମଧ୍ୟ ଗଢ଼ି ଉଠିବ। ଏହାସହ ସ୍ଥାନୀୟ ଅଞ୍ଚଳର ହଜାର ହଜାର ବେକାର ଯୁବକ ଯୁବତୀ ନିଯୁକ୍ତି ପାଇବା ସହିତ ଆତ୍ମନିର୍ଭରଶୀଳ ହୋଇପାରିବେ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ପାରାଦୀପ ବିକାଶକୁ ନେଇ ଦେଖିଥିବା ସ୍ୱପ୍ନ ଓ ପାରାଦୀପ ଅଞ୍ଚଳରେ ଏହି ମେଗା ପ୍ରକଳ୍ପ ସ୍ଥାନିତ ହେବାକୁ ନେଇ ପାରାଦୀପ ବିଜେପି ତରଫରୁ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ପାରାଦୀପ ଶିଳ୍ପାଞ୍ଚଳରେ ଏହି ପ୍ରକଳ୍ପ ସ୍ଥାନିତ ହେବା ଦ୍ୱାରା ଅନେକ ଯୁବପିଢ଼ି ଉଦ୍ୟୋଗପତି ହେବାର ସମ୍ଭାବନା ସୃଷ୍ଟି ହେବା ନେଇ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ ସ୍ୱାଇଁ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପାରାଦୀପରୁ ଟୁଲୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ପରିକଳ୍ପନା, ପୂର୍ବୋଦୟର ଯେଉଁ ପରିକଳ୍ପନା ଥିଲା, ଆଜି ତା ସହିତ ଆଉ ଏକ ପଦକ୍ଷେପ ଯୋଡ଼ି ହେଇଛି। କାରଣ 2019ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପରିକଳ୍ପିତ 58,000 କୋଟି ଟଙ୍କାର ଯେଉଁ ପୁଞ୍ଜିନିବେଶ ମାଧ୍ୟମରେ ମେଗା ଡୁଆଲ ଫିଡ଼ କ୍ରାକର ପ୍ରକଳ୍ପ 2019ରେ ସେ ପରିକଳ୍ପିତ କରିଥିଲେ 58,000 କୋଟି ଟଙ୍କାର ପୁଞ୍ଜିନିବେଶ ମାଧ୍ୟମରେ ହେବା ପାଇଁ, ତାକୁ ରାଜ୍ୟ କ୍ୟାବିନେଟ୍ ତାକୁ ମଞ୍ଜୁର କରିଛି। ପାରାଦୀପରେ ଏହି ପ୍ରକଳ୍ପ ହେଲେ ପାରାଦୀପ ତଥା ଜଗତସିଂହପୁର ଜିଲ୍ଲା ଓ ଓଡ଼ିଶାର ଅର୍ଥନୀତିର ବିକାଶ ହେବା ସହିତ ଆମର ଓଡ଼ିଆ ଯୁବକମାନେ, ଆମ ଅଞ୍ଚଳର ଯୁବକମାନେ ଏଥିରେ ନିଯୁକ୍ତି ପାଇବେ, ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଏବଂ ଇଏ ପ୍ରକଳ୍ପ ହେବା ଦ୍ୱାରା ଏଥିରୁ ଯେଉଁ ବାଇପ୍ରଡ଼କ୍ଟ ବାହାରିବ ତା ମାଧ୍ୟମରେ ବି ମଧ୍ୟ ବହୁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଏଠି ଗଢ଼ି ଉଠିବ। ତା ଦ୍ୱାରା ଓଡ଼ିଆ ଯୁବକମାନେ ଉଦ୍ୟୋଗ।